ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ରବିବାର ଆଜି ସକାଳୁ ଉଠିକି ସବୁ କାମ ହେରିକା ମୁଁ ସାରିକି ମୁଁ କହିଲି ନାଇଁ, ଆଜି ଆଉ ଲେଟ୍ କରିବିନି। ସବୁଦିନ କିଛି ନା କିଛି ଗୋଟେ ଲେଟ୍ ହେଇଯାଏ କାମ ସକାଶେ। ଆଜି ରେଡ଼ି ହେଇକି ମୁଁ ଏଠି ବସିକି କହିଲି ନାଇଁ, ବାହାରକୁ ଯାଉଛି, ଟିକେ ମାଛ ହେରିକା ଜଲ୍ଦି ଆଣିକି ଖାଇଦେଇକି ତାପରେ ବସିଥିବା। ଆଉ ବାପା ଏଠୁ ଡାକିଲେ, କହିଲେ ଆସେ ଟିକେ ଯିବା, PVC pipe ହେରିକା ଟିକେ ଆଣିବାର ଅଛି। ମୁଁ କହିଲି ହଉ ଚାଲ। ମୁଁ ସେମିତିରେ ବି ରେଡ଼ି ହେଇଯାଇଥିଲି, ମୁଁ ଗାଡ଼ି ଚଲେଇବି, ବାପା ବସିବେ ପଛରେ ପାଇପ୍ ଧରିକି। ଆଉ ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ରୁଟିନ୍ରେ ଯାହା ରହିବ ସବୁ ଆଗକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣମାନେ ଆଜି ସଣ୍ଡେରେ କ'ଣ ସବୁ ପ୍ଲାନିଂ କରିଛନ୍ତି କିମ୍ବା କ'ଣ ଆପଣମାନେ କୁଆଡ଼େ ଯିବେ ବୁଲିବାକୁ, ଆଉ ମୋତେ ସେଇଟା କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୁଁ ଯାଇକି ଆସେ, ଆସିଲା ପରେ ଆପଣମାନଙ୍କୁ ଆଜି ଜଣଙ୍କ ସାଙ୍ଗରେ ମିଟ୍ କରେଇବି, ସେଟା ଦେଖିଲା ପରେ ଆପଣମାନେ ବହୁତ ଖୁସି ହେଇଯିବେ। ଯାଇ ଆସେ, ତାପରେ କଥା ହେଉଛି। କହୁଥିଲି କି ମୁଁ ଆସିଲା ପରେ ଆପଣମାନଙ୍କୁ ଜଣଙ୍କ ସାଙ୍ଗରେ ମିଟ୍ କରେଇବି। ଆଉ ସେ କିଏ କହିଲେ, ସିଏ ହେଉଛି, ଦେଖନ୍ତୁ, ଇଏ ହେଉଛି ୱାନ୍ ଆଣ୍ଡ ଓନ୍ଲି ମୋ ଭାଇ ଢୋଲୁ। ଆପଣମାନେ ମାନେ ଭାବୁଥିବେ କି ଇଏ ଭାଇ କିଏ, ଇଏ ଢୋଲୁ କିଏ, ଇଏ କିଏ? ସେ ଆକ୍ଚୁଆଲି ଦେଖାଯାଉଛି ପୁରା ବଣ ମଣିଷ ଭଳିଆ। ହଁ, ଇଏ ଆକ୍ଚୁଆଲି ହେଉଛି ବଣ ମଣିଷ। ଦେଖନ୍ତୁ, ଇଏ ପୁରା 4 ଫୁଟର ବଣ ମଣିଷ। ଆଉ ଏଇଟା ଗୋଟେ ଟେଡିଟେ ଆକ୍ଚୁଆଲି। ଆଉ ଇଏ ଏତେ ତା ହାତ ଦେଖନ୍ତୁ ପୁରା। ଆକ୍ଚୁଆଲି ଏଇଟା ଟିକେ କନାଟା ଟିକେ ମାନେ ସେ ଯେଉଁ ତା ଭିତରେ ଯେଉଁ ତୁଳା ଗୁଡ଼ାକ ଯେଉଁ ଅଛି, ସେଇଟା ଟିକେ କ'ଣ କହିଲେ ସବୁ ମାନେ ଏମିତି ମରିଗଲା ନା, ତ ସେଇଟା ଦବି ଯାଉଛି। ନହେଲେ ଯେତେବେଳେ ନୂଆରେ ଆସିଥିଲା ଇଏ ପୁରା ଏତେ ହାଇଟେଡ଼ ଦେଖାଯାଉଥିଲା। ଏବେ ତା ହାତକୁ ଦେଖିବେ, ଦେଖନ୍ତୁ ତା ହାତ ହେଉଛି କେଡ଼େ ବଡ଼। ଆଉ ଏଇଠି ଦେଖନ୍ତୁ, ମୁଁ ତା ହାତରେ ରାକ୍ଷୀ ବାନ୍ଧିଛି। ଯେଉଁଠି ବି ଥାଏ, ଯେମିତି ବି ହେଲେ ମୁଁ ତା ପାଇଁ ଗୋଟେ ରାକ୍ଷୀ ପଠାଏ। ଏଇଟା ପ୍ରିଭିୟସ୍ ଇୟର୍ରେ ମୁଁ ରାକ୍ଷୀ ପଠାଇଥିଲି ସେଠୁ କିଣିକି ପୁନେରୁ, ମମି ତା ହାତରେ ରାକ୍ଷୀ ବାନ୍ଧି ଦେଇଥିଲା।
ଆଉ ଗୋଟେ ଜାଗା ମାଡ଼ି ପଡୁଛି।
ସୋ ଆକୁ ମୁଁ ପୁନେରୁ ଆକ୍ଚୁଆଲି ଆଣିଥିଲି। ଯେତେବେଳେ 2011 ଯେତେବେଳେ ମୁଁ ଜବ୍ କରିବା ପାଇଁ ଗଲି ପୁନେକୁ, ତ ଗୋଟେ ଦିନ ଏମିତି ମାନେ ଆମେ ସବୁ ସାଙ୍ଗମାନେ ବୁଲିବାକୁ ଯାଇଥିଲୁ। ତ ମୁଁ ରହୁଛି ଚାକନରେ, ତ ଭୋସରି ଯେତେବେଳେ ଆମେ ସେଠୁ ବସ୍ ଚେଞ୍ଜ କରିକି ପୁନେ ମାର୍କେଟକୁ ଯିବା ପାଇଁ ବାହାରିଲୁ, ସେଠି ଲେଫ୍ଟ ସାଇଡ଼୍ରେ ସବୁ ଟେଡ଼ିର ସବୁ କ'ଣ କହିଲେ ରାଜସ୍ଥାନ ଲୋକମାନେ ଆସିକି ରହୁଛନ୍ତି। ତ ଆକୁ ସେଇଠି ମୁଁ ଦେଖିଲି। ଆଉ ଛୋଟବେଳେ ମୁଁ କହୁଛି ଆକୁ ମୋତେ ମାନେ ବଣ ମଣିଷ କାହିଁକି ପସନ୍ଦ। ଛୋଟବେଳେ ମୁଁ ଯାଇଥିଲି ଜୁକୁ, ତ ନନ୍ଦନକାନନ ଆମ ସ୍କୁଲ ପିକନିକ୍ ଯାଇଥିଲୁ। ପିକନିକ୍ ଯିବା ସମୟରେ ବାପା ମୋତେ ଦେଇଥିଲେ ଚକୋଲେଟ୍ କେକ୍ ଦେଇଥିଲେ ଖାଇବା ପାଇଁ। ତ ସେ କେକ୍ କ'ଣ ହେଲା ନା, ସେତେବେଳେ ବଣ ମଣିଷ ଆକ୍ଚୁଆଲି ଟିକେ ପାଖରେ ରହୁଥିଲେ, ଏବେ ସିନା ଜଙ୍ଗଲ ହେଲା ବୋଲି ଭିତରକୁ ପଳେଇଲେଣି। ମାନେ ନନ୍ଦନକାନନ ଯେଉଁଠି ତିଆରି କରାହେଇଛି ବଣ ମଣିଷର ଘର, ସେଇଠି ଥିଲେ, କିନ୍ତୁ ଆଉ ଟିକେ ପାଖରେ ରହୁଥିଲେ। ତାପରେ ତାଙ୍କର ଘର ହେଲା ପରେ ସିଏ ଏବେ ଭିତରକୁ ଯାଇକି ରହୁଛନ୍ତି, କିନ୍ତୁ ବାହାରକୁ ଆସିଲେ ଦେଖାଯାଏ। ତ ଆକୁ ମୁଁ ଦେଇଦେଲି, ସେ ଯେଉଁ ବଣ ମଣିଷ ଯିଏ ଅଛି ତାକୁ ଦେଇଦେଲି। ତାକୁ ଦେଲା ପରେ ମୁଁ ତ ଛୋଟ ପିଲା, ମୁଁ କ'ଣ ଜାଣିବି? ସେଇଠୁ ସିଏ ଏମିତି ଖାଇଦେଲା। ମୁଁ ସେଇଠୁ ଖାଇଦେଲା ପରେ ମୋତେ ଭୋକ ଲାଗିଛି, ମୁଁ ସେଇଠୁ କାନ୍ଦିଲି। ଆଉ କାନ୍ଦିଲି ଏଠୁ ମାନେ ଆମ ଟିଚର୍ ଯିଏ ଥିଲେ, ମିସ୍ ଯିଏ ଥିଲେ, ସେ ଆସିକି କହିଲେ କ'ଣ ହେଲା? ମୁଁ କହିଲି ଏମିତି ସେ ଖାଇଦେଲା। ଆଉ ତ ତାକୁ ମୁଁ ମାଗୁଛି, ତୁ ଦେ କେକ୍ଟା, ମୋତେ ଭୋକ କଲାଣି। ତ ଏଇଟା ହେଉଛି ଗୋଟେ ଫନି ମୁମେଣ୍ଟ ଥିଲା। ମୁଁ ଯେତେବେଳେ ନର୍ସରୀ କ୍ଲାସ୍ରେ ପଢ଼ୁଥିଲି, ଇଣ୍ଟିଗ୍ରାଲ ସ୍କୁଲରେ ମୋର ଆଡ଼ମିସନ୍ ହେଇଥିଲା। ତ ଆମେ ସ୍କୁଲ ଟ୍ରିପ୍ରେ ଯାଇଥିଲୁ ନନ୍ଦନକାନନ ଆଉ ଧଉଳି। ତ ଆକୁ ମୁଁ ଏତେ ସୁନ୍ଦର ରାଗିଥିଲି ଯେ ତାପରେ ବଡ଼ ହେଲା ପରେ ମୋର ମାଇଣ୍ଡରେ ହିଁ ମନେ ଥିଲା ଯେ ନାଇଁ, ଆକୁ ମୁଁ ଯେମିତି ହେଲେ ରଖିବା କଥା ରଖିବି। ଅରିଜିନାଲ୍ ତ କେବେ ମୁଁ ମାନେ ଲାଇଫ୍ରେ ରଖିପାରିବିନି, ହଁ ଟେଡି ଯଦି ମିଳିଲା ତାହେଲେ ମୁଁ ତାକୁ ରଖିବି। ଆଉ ବିଶ୍ୱାସ କରନ୍ତୁ, ଏମିତି ଗୋଟେ ଦିନ ଯାଉଥିଲି, ଯେତେବେଳେ ଆମେ ସାଙ୍ଗମାନେ ମିଶିକି ଯାଉଥିଲୁ ସବୁ ବୁଲିବା ପାଇଁ, ତ ଆକୁ ଯେତେବେଳେ ଦେଖିଥିଲି ସେଇଠି ମୁଁ କହିଲି ନାଇଁ, ଆଗେ ଦେଖି ସାରିବାଟା କେମିତି କ'ଣ, କେତେ ଟଙ୍କା କ'ଣ କହୁଛି, ତାପରେ ଯାଇକି ଯିବା କୁଆଡ଼େ। ଆଉ ତାପରେ ଯାଇକି ସେଇଠି ପଚାରିଲି, ବସ୍ ଆସିନଥିଲା ସେତେବେଳକୁ, ଆମେ ସବୁ ସାଙ୍ଗମାନେ ୱେଟ୍ କରିଥିଲୁ। ଯାଇ ଆଗକୁ ଯାଇ ମାନେ ତାଙ୍କ ସେଇ ଦୋକାନରେ ପଚାରିଲି, ମୁଁ କହିଲି ଆଉ ଏଇଟା କେତେ ଟଙ୍କା କ'ଣ? ସେ କହିଲେ ଏଇଟା ପାଖାପାଖି ପଳେଇ ଆସୁଛି 7,000 ଟଙ୍କା, ଆଉ ତୁମେ ଯଦି ନେବ ଆମେ ଡିସକାଉଣ୍ଟ ହେରିକା କରିକି ଦେବୁ। ମୁଁ ଏଠୁ ସାଙ୍ଗେ ସାଙ୍ଗେ ଡିସାଇଡ଼୍ କଲି କି ନାଇଁ, ଠିକ୍ ଅଛି, ଆକୁ ନେବା। ଫାଷ୍ଟ ସାଲାରୀ ହେଇଥିଲା, ଆମେ ସବୁ ସାଙ୍ଗମାନେ ବାହାରିଥିଲୁ ବୁଲିବା ପାଇଁ। ତ ଫାଷ୍ଟ ସାଲାରୀ ମୁଁ ଆକୁ ସାଙ୍ଗେ ସାଙ୍ଗେ କିଣିକି ଆଣିଲି ଟଙ୍କା 6,000 ଟଙ୍କା। ସେ ଡିସକାଉଣ୍ଟରେ ତାକୁ ଆମେ 5,000 କହୁଥିଲୁ, ବଟ୍ ସେ ମାନିଲେନି। ଆକ୍ଚୁଆଲି ଜିନିଷଟା ବି ସେଇଭଳିଆ ଦେଖିବାକୁ ଗଲେ, 4 ଫୁଟର ଆଖି ଆଉ ବଡ଼ି ପୁରା ସାଇନିଂ କରୁଛି। ଆଜିକି ହେଇଗଲାଣି ମାନେ 2011ରୁ ଆସିକି 23 ହେଲାଣି, ସିଏ 10-11 ବର୍ଷ ରହିଲାଣି, କିନ୍ତୁ ତା ବଡ଼ିକି ଯେମିତିକି ସେମିତି। ଆଉ ଆକୁ ଯଦି ଆମେ ଅନ୍ଧାର ଘରେ ବସେଇଦେବୁ, ଆଖିଟା ତାର ରେଡ଼ିୟମ୍ ମାନେ ଏବେ ସେଇଟା ଆର ସାଇନିଂ ବି ପଳେଇଲାଣି, କିନ୍ତୁ ଫିର୍ ବି ଅନ୍ଧାର ଯିଏ ବସିଥିବ ଦେଖିଲା ମାନେ ଆକୁ ଡରିଯିବେ କି କ'ଣ ଆକ୍ଚୁଆଲି ବସିଛି ମଣିଷ ପରିକା ପୁରା।
ତ ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ଦରମାରୁ ମୁଁ ପଇସା ଉଠେଇଲି, ATMରୁ ଆଣିକି ତାଙ୍କୁ କିଣିକି ଆଣିଲି। ଆଉ ମୋ ପାଖରେ ତ ପଇସା ସରିଗଲା, ସର୍ଟେଜ୍ ପଡ଼ିଗଲା। ମୁଁ କହିଲି ନାଇଁ, ପୁଣି ମାସେ ପୁଣି କେମିତି କ'ଣ ଚଳିବି, ବାକି ଅଲଗା ଖର୍ଚ୍ଚ ଅଛି। ତ ସାଙ୍ଗମାନେ ଗଲେ ବୁଲିବା ପାଇଁ, ଆଉ ଆକୁ ମୁଁ ନେଇକି ଆସିଲି। ସେତେବେଳେ ତ ମାନେ ହ୍ୱାଟ୍ସଅପ୍ ବୋଧେ ଆସି ନଥିଲା ବୋଧେ ନା, ମୋର ତ ମନେ ପଡ଼ୁନି। ଫେସବୁକ୍ ଥ୍ରୁରେ ଫଟୋ ଛାଡ଼ିଥିଲି, ସମସ୍ତେ ଦେଖି ଏତେ ହସିଛନ୍ତି, ମାନେ କହିଲେ କ'ଣ ଇଏ ତୁ କ'ଣ କାହା ପଛରେ କାହାକୁ ଧରିକି ଆଇଛୁ। ଆଉ ଯେତେବେଳେ ଆକୁ ଟ୍ରେନ୍ ଘରକୁ ଆସିଲି, ମୁଁ କହିଲି ଘରକୁ ତ ନେଇକି ଯିବି। ଟ୍ରେନ୍ ଯେତେବେଳେ ଲୋକାଲ୍ ଟ୍ରେନ୍ରେ ବସିଲି, ତଲେଗାଁରୁ ପୁନେ ଆସିଲି, ପୁନେରୁ ପୁଣି ଯେତେବେଳେ ଏକ୍ସପ୍ରେସ୍ରେ ଆସିଲି, ମାନେ ଲୋକେ ଦେଖିକି କାବା, କାହାକୁ ନେଉଛି କ'ଣ ନେଉଛି। ଆଉ ବାପା ମମି ଦାଦା ହେଇଥିଲେ ବି ଆକୁ ନେବା ପାଇଁ, ମାନେ ଆମକୁ ମୋତେ ନେବାକୁ ଆସିଥିଲେ, ଆକୁ ଦେଖିକି ତ ହସିଲେ। ଆଉ କହିଲେ ଏଇଟା ଗୋଟେ କ'ଣ ତୁ ଧରିକି ଆଇଛୁ ଗୋଟେ, କହୁନୁ ଗୋଟେ ସତରେ ଆକୁ ଧରିକି ପଳେଇ ଆସିବୁ। ମୁଁ କହିଲି ସେମିତି ହେଲେ ତ ମୁଁ ତ ଆହୁରି ଖୁସି ହେଇଯାଆନ୍ତି। ତ ଆସିଲା ପରେ ଇଏ ରହିଲା, ତାପରେ ମୁଁ କହିଲି ଖାଲିରେ କ'ଣ ଗୋଟେ ରହିବ, ଆଉ ଆ ନାଁ ଗୋଟେ କ'ଣ ଦେଇଦେବା। ଇଏ ତାଠୁ ତା ନାଁ ଦେଇଦେଲି ଢୋଲୁ। ମୁଁ ତ ଗୋଟେ ଡୋଲୁ ମୋଲୁ ଭଳିଆ ଦେଖାଯାଉଛି, ଆଉ ଇଏ ବି ଡୋଲୁ ମୋଲୁ। ଆଉ ହଁ କି ନାହିଁ? ହଁ ଟି। କାନ ଦେଖନ୍ତୁ, ସବୁ ଶୁଣୁଛି ବୁଝୁଛି। ଆଉ ଇଏ ଆମର ବାପାଙ୍କ ଖଟରେ ଶୁଏ, ବାପାଙ୍କ ଖଟରେ ମାନେ ବସିଥିବ ସେଇଠି, ତା ବାପା ସାଇଡ଼୍ ହେଇକି ଶୁଅନ୍ତି, ଇଏ ମଝିରେ ତାର ବସିଥାଏ। ଆଉ ଶୀତ ଦିନେ ବାପା ଆକୁ ବି ଘୋଡ଼େଇ ଦିଅନ୍ତି, ମମି ଆ ପାଇଁ ଡ୍ରେସ୍ ବି କରିଦେଇଛି, ମଇଳା ହେବନି, ଘୋଡ଼ା ଘୋଡ଼ି ପୁରା ମାନେ କ'ଣ କହିଲେ ଗୋଟେ ନିଜର ଗୋଟେ ଯେମିତି ରଖନ୍ତିନି ସବୁ ଜିନିଷକୁ, ପୁରା ସେମିତି, ମାନେ ଦେଖିବାକୁ ଆକ୍ଚୁଆଲି ଟେଡି, କିନ୍ତୁ ପୁରା ତାକୁ ମଣିଷ ପରିକା ଆମେ ତାକୁ ପୁରା ମାନେ ଇଏ କରିକି ରଖିଛୁ। ଆମେ ସିନା ସମସ୍ତେ କିଏ କୁଆଡ଼େ ପଳେଇବୁ, କିନ୍ତୁ ଇଏ ଥିବ ପୁରା ସବୁଦିନ ପାଇଁ। ତ ଇଏ ପୁରା ମାନେ ଆମ ଘରେ ରହିଲାଣି 10 ବର୍ଷ, ପୁରା ଇଏ ପୁରା ଟୋଟାଲି ସାକ୍ଷୀ ଅଛି କିଏ କ'ଣ ହେଲା କ'ଣ ନାହିଁ। ଆ ଭିତରେ ମୋ ବାହାଘର ହେଇଗଲା, ମୋ ପୁଅ ବି ଆସିଲା, ମୋ ଭଉଣୀ ବାହାଘର ବି ହେଇଗଲାଣି, ମଝିଆ ଭଉଣୀ ବାହାଘର, ସମସ୍ତେ ଆକୁ ଦେଖିକି ଗଲେଣି। ଆଉ ଯିଏ ବି ଆସିଲେ ସବୁ କହନ୍ତି ବାପରେ ବାପ, ଏତେ ବଡ଼ ଜିନିଷ କେଉଁଠୁ ଆସିଲା କ'ଣ। ଦେଖନ୍ତୁ ପୁରା କେମିତି ବସିଛି, ପୁରା ଅନ୍ଧାର କରିଦେଲେ ପୁରା ଡରିଯିବ ପୁରା, ସତରେ ଗୋଟେ କିଏ ଗୋଟେ ପୁରା ମଣିଷ ତ ନୁହଁ ଭୂତ ବସିଲା ପରିକା। ମୁଁ ଦେଖେଇ ଦେଉଛି କେମିତି କ'ଣ ପୁରା ତାର ଇଏ। ଦେଖନ୍ତୁ ଇଏ ହେଉଛି ମୋ ଭାଇ ଢୋଲୁ, ଆଉ ଆପଣମାନେ ଆକୁ ବଡ଼ ମଣିଷ ବି କହିପାରିବେ। ଦେଖନ୍ତୁ ଇଏ କେଡ଼ିକି ମୁଁ ବୋଲୁଛି, ପୁରା 4 ଫୁଟର। ଦେଖନ୍ତୁ ଏ ସୋଫା, ମାନେ ସୋଫାରେ ବସିଛି କେଡ଼େ ବଡ଼ ଜାଗା ମାଡ଼ି ବସିଛି, ଆଉ ଖଟରେ ବସିଲେ ଆଉ କ'ଣ ମାନେ କ୍ୟାମେରାରେ ଆପଣଙ୍କୁ ଟିକେ ଛୋଟ ଦେଖାଯାଉଥିବ, ରିଏଲରେ ଦେଖିବେ ମାନେ କହିବେ ବାପରେ ବାପ, ସତରେ ଗୋଟେ ପୁରା ମଣିଷଠୁ ବି ତା ଡବଲ ପୁରା ଇଏ। ମାଗଣା ସେ ନେଇଛି। ଆଉ ପେଟ ଦେଖନ୍ତୁ, ରିଏଲ ବଡ଼ି ମଣିଷ, ରିଏଲ ବଡ଼ ମଣିଷର ବି ଏଡ଼େ ବଡ଼ ପେଟ ଆସିବନି। କାନ ହାତ ସବୁ ପୁରା କରିକି ଦେଇଛି। ଆଉ ଏ ଜିନିଷ ଆପଣ କେଉଁଠି ବି ଖୋଜନ୍ତୁ, ମୁଁ ଆପଣଙ୍କୁ ମାନେ ମୁଁ ଯେତିକି କହୁଛି ମୋ ଜାଣିବାରେ ଏଇଟା ମିଳିବ ବି ନାହିଁ। ତ ଆପଣମାନେ ଏବେ ଦେଖିଲେ ମୋ ଭାଇକି, ତ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଆକ୍ଚୁଆଲି ମୁଁ ଟେଡି ଲଭର୍ ଏତେ ବି ନୁହଁ, ବଟ୍ ଏଇ ବଣ ମଣିଷ ଏଇ ଢୋଲୁ ପାଇଁ ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ ଆମ ସେପଟେ ଆକ୍ଚୁଆଲି ଟିକେ କହିଲେ ଏଇସବୁ ଟେଡି ହେରିକା ଟିକେ ଭଲ ମିଳୁଛି। ଆଉ ଗୋଟେ ଖଟ ଯେଡ଼ିକି ବଡ଼ ସେଡ଼ିକି ବଡ଼ ସାଇଜ୍ର, ସେତିକି ମୋଟାର ଗୋଟେ ବାଘ ବି ମିଳୁଛି, ସେ 12,000 ଟଙ୍କାର। ମୁଁ ଡିସାଇଡ଼୍ କରିଥିଲି ଆଣିବି ବୋଲି, ଘରେ କହିଲେ ଏସବୁ ଜିନିଷ ଆଣିକି ଜମା ବି ତୁ କିଛି ବି କରନି, ମିନି ଜୁ ଏଠି ଖୋଲେନି, ତୁ ରିଏଲରେ ଯଦି ମିନି ଜୁ ଖୋଲିବୁ ତୁ ନନ୍ଦନକାନନ ପଳା। ଦେଖନ୍ତୁ, କହିଦିଅ ସମସ୍ତଙ୍କୁ, କହିଦିଅ ହ୍ୟାଲୋ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଢୋଲୁ। ଆକୁ ତ ମୋ ପୁଅ ମାନେ କ'ଣ କହିଲେ ଖାଲି ପୁରା ଏମିତି ତାକୁ ଗେଲ କରିଦେବ ଖାଲି। ଟୁନୁ ଆସ ଢୋଲୁ ପାଖକୁ, ତାକୁ ଡାକିଦେଉଛି, ସିଏ ନା କ'ଣ କହିବ ଦେଖନ୍ତୁ। ସୋ ଏଇଠି ଏବେ ମୋ ପୁଅ ପଳେଇ ଆସିଛି। ଆଉ ପୁଅ, ଢୋଲୁ ବିଷୟରେ କ'ଣ କହିବୁ?
ଜୟ ଜଗନ୍ନାଥ। ଆପଣମାନଙ୍କୁ ଢୋଲୁ ତମକୁ ଭଲ ଲାଗୁଛି ନା? ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ।
ଆଚ୍ଛା, ଇଏ ଢୋଲୁକୁ କିଏ ଆଣିଦେଇଛି?
ମା ଆଣିଦେଇଛି।
କୋଉଠୁ?
ପୁନେରୁ।
ଢୋଲୁ ତତେ ଭଲ ଲାଗୁଛି?
ହଁ।
ଡର ଲାଗୁନି ତ?
ନା।
କ'ଣ ପାଇଁ?
ଏ ଖେଳନାଟା।
ସିଏ ଯେତେବେଳେ ନୂଆ ନୂଆରେ ଯେତେବେଳେ ଛୋଟ ହେଇଥିଲା, ଆକୁ ଦେଖିକି ଡରୁଥିଲା, ବହୁତ ଡରୁଥିଲା। ତାପରେ ଯେତେବେଳେ ଜାଣିଗଲା କି ଆରେ ଏଇଟା ବା ଟେଡିଟା ବା ଖେଳନାଟା, ଆଉ କ'ଣ କହିବ। ଦେଖିଲେ ଆପଣମାନେ ମୋତେ ସିଓର କମେଣ୍ଟ ବକ୍ସ କରି ଜଣେଇବେ କି ଆକ୍ଚୁଆଲି ଆପଣମାନଙ୍କୁ କେମିତି ଲାଗିଲା। ବହୁତ ଫନି ତ ଲାଗିଥିବ ମୁଁ ଜାଣିଛି, ଫିର୍ ବି ମାନେ କାହାକୁ ଯଦି ଦରକାର ସେଲ୍ଫି ଫେଲ୍ଫି ନେବେ ତାହେଲେ ମୋତେ କହିବେ, ତାହେଲେ ମୁଁ ଆପଣମାନଙ୍କୁ ଏଇ ଆମ ଘରକୁ ଆସିଲେ ଢୋଲୁ ସାଙ୍ଗରେ ପକ୍କା ମିଟ୍ କରେଇଦେବି ଆଉ ସେଲ୍ଫି ବି ନେବେ। ହଁ ନା? ତାହେଲେ ସମସ୍ତଙ୍କୁ କହିଦିଅ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ, ହେଲା। ଆଉ ଏମିତି ଏଇଠି ଦେଖ, ସମସ୍ତଙ୍କୁ ହାଇ କରିଦିଅ। ହ୍ୟାଲୋ। ମମି, ଆଉ ଟିକେ ଧର ତ, ଏଇପଟେ ତାକୁ ଧରେ। ଏଇଠି ଦେଖନ୍ତୁ। ହ୍ୟାଲୋ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ହଁ କି ନାଇଁ? ହଁ ଟି। ଆଉ ଯଦି ନ କରିବେ ତାହେଲେ ମୁଁ କାହା ସାଙ୍ଗରେ କଥା ହେବିନି। ଚାଲ, ତାକୁ ରଖିଦେବା, ରଖିଦେଇକି ତାପରେ ଯିବା, ଅଲଗା କାମ ଅଛି। ଆଉ ଏବେ ଉପରକୁ ପଳେଇ ଆସିଲି, ଆଉ ଏଠି ବର୍ଷା ଏବେ ଝୁପ୍ ଝୁପ୍ ପକଉଛି। ମାନେ ପାଗ କେତେବେଳୁ ଏମିତି ଶୁଖିଲା ପାଗ କଲାଣି, ବର୍ଷା ବି ପକଉଛି ଟପା ଟପା କରିକି। କହିଛି କି ଆଜିଠୁ କୁଆପଥର ବର୍ଷା। ଦେଖନ୍ତୁ ସେଠି କିଏ। ଆରେ ବାବା, ଦୁଇ ଜଣ ଅଛନ୍ତି। ଆଉ ଆମର ଏଇଠି କ'ଣ କହିଲେ ବଗ, ଆଉ ଏଇଟା କି ପକ୍ଷୀ ନା ମୁଁ ତ ଜାଣିନି। ତାପରେ ମାଛରଙ୍କା ପକ୍ଷୀ ଆସିକି ସେଠି ସବୁ ବସନ୍ତି। ଏଇ ପୁରୁଣା ଛାତରେ ଆସିକି ବସନ୍ତି, ଆଉ ନୂଆ ଛାତ ତାପରଠୁ ଆସିନାହାନ୍ତି, ଆସିବେ। ଆଉ ବର୍ଷା ପୁରା ଭଲ ଲାଗୁଛି ଏବେ ପାଗଟା କହିବାକୁ ଗଲେ। ବର୍ଷା ଟିକେ ହେଇଗଲେ ଥଣ୍ଡା ଥଣ୍ଡା ଲାଗନ୍ତା। ଆକ୍ଚୁଆଲି ଗରମ ଆଜି ବହୁତ ହେଉଛି। ଏବେ ଚାଲନ୍ତୁ, ମୋ ଭାଇ ଡୋଲୁକୁ ଆକୁ ରଖିଦେବା ତା ଜାଗାରେ। ତାର ଜାଗା ହେଉଛି ଆଲମାରି ଉପରେ। ସେ ତାର ପୁରା ଘୋଡ଼େଇ ଘାଡ଼େଇ ହେଇକି ପୁରା ବସିଥିବ। ଯିଏ ବି ଆମ ଘରକୁ ଟିକେ ଆସିଲେ ତାକୁ ଦେଖିଦେଇକି ତାଙ୍କର ମନ ବି ଖୁସି ହେଇଯାଏ। ହଁ କି ନାଇଁ ଡୋଲୁ? ସେ କେମିତି ହଁ ଦେଖି। ହଁ, ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ହଁ ନା ଡୁଲୁ? ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।